ବିଦେଶରେ ମୋଟା ଦରମାର ଚାକିରି ଆଉ ଉଜ୍ଜ୍ୱଳ ଭବିଷ୍ୟତର ସ୍ୱପ୍ନ। ହେଲେ ପଛରେ ଲୁଚିଛି ନର୍କ ଯନ୍ତ୍ରଣାର ଅକୁହା କଥା। ଏହି ସ୍ୱପ୍ନ ଅନେକ ଭାରତୀୟ ଯୁବକଙ୍କ ପାଇଁ ପାଲଟି ଯାଇଛି ଦୁଃସ୍ୱପ୍ନରେ। ଥାଇଲାଣ୍ଡରେ ଚାକିରିର ପ୍ରଲୋଭନ ଦେଖାଇ ମିଆଁମାରର ସାଇବର ଠକ ଗ୍ୟାଙ୍ଗର ଏକ ଘଟଣା ଏବେ ସମସ୍ତଙ୍କ ଛାତି ଥରାଇ ଦେଇଛି। ବିଦେଶରେ ମୋଟା ଦରମାର ଚାକିରିର ସ୍ୱପ୍ନ ଦେଖାଇ ଭାରତୀୟ ଯୁବକମାନଙ୍କୁ ଫସାଉଛନ୍ତି ଆନ୍ତର୍ଜାତିକ ସାଇବର ମାଫିଆ। ଜଣେ ନୁହେଁ କି ଦୁଇ ଜଣ ନୁହେଁ, ମିଆଁମାରରେ ଆନ୍ତର୍ଜାତିକ ସାଇବର ମାଫିଆଙ୍କ କବଳରେ ଫସିଛନ୍ତି ମହାରାଷ୍ଟ୍ରର 25 ଜଣ ଯୁବକ। ସେମାନଙ୍କ ମଧ୍ୟରୁ ନାସିକର କୌସ୍ତୁଭ ସେଜୱାଲ ନିଜ ପରିବାର ସହ ଯୋଗାଯୋଗ କରି ସେଠାର ଭୟଙ୍କର ସ୍ଥିତି ବିଷୟରେ ଜଣାଇଛନ୍ତି। 30 ବର୍ଷୀୟ କୌସ୍ତୁଭ ସେଜୱାଲ ମହାରାଷ୍ଟ୍ରର ନାସିକ ଜିଲ୍ଲାର ବାସିନ୍ଦା। ସେ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି। ଗତ ଏପ୍ରିଲ 25 ତାରିଖରେ ଜଣେ ବନ୍ଧୁଙ୍କ କଥାରେ ବ୍ୟାଙ୍କକରେ କଲ୍ ସେଣ୍ଟର ଚାକିରି ପାଇଁ ଘର ଛାଡ଼ିଥିଲେ। ତାଙ୍କୁ ମାସିକ 70,000 ଟଙ୍କା ଦରମାର ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ବ୍ୟାଙ୍କକରେ ପହଞ୍ଚିବା ପରିବର୍ତ୍ତେ ତାଙ୍କୁ ଅଜଣା ଲୋକମାନେ ମିଆଁମାରକୁ ନେଇଯାଇଥିଲେ। ସେଠାରେ ତାଙ୍କୁ ସାଇବର ଅପରାଧ କେନ୍ଦ୍ରରେ ବନ୍ଦୀ କରି ରଖାଯାଇଛି। ଏବେ ସେ ପରିବାରକୁ ଫୋନ କରି ସବୁ ସତ କହିଛନ୍ତି ଯେ କିପରି ପ୍ରତିଦିନ 18 ଘଣ୍ଟା କାମ କରିବାକୁ ବାଧ୍ୟ କରାଯାଉଛି ଏବଂ ଅକଥନୀୟ ଯନ୍ତ୍ରଣା ଦିଆଯାଉଛି। କୌସ୍ତୁଭଙ୍କ କହିବା ଅନୁସାରେ ସେମାନଙ୍କୁ ଏଭଳି ଖାଦ୍ୟ ଦିଆଯାଉଛି ଯାହା ମୂଷା କିମ୍ବା ଅସରପା ମଧ୍ୟ ଖାଇବେ ନାହିଁ। କାମ କରିବାକୁ ମନା କଲେ ସେମାନଙ୍କୁ ଗୋଟିଏ କୋଠରୀରେ ବାନ୍ଧି ରଖାଯାଉଛି ଏବଂ ଇଲେକ୍ଟ୍ରିକ୍ ସକ୍ ଦେଇ ନିର୍ଯାତନା ଦିଆଯାଉଛି। ସେଠାରେ ଫସିଥିବା ମହିଳାମାନଙ୍କୁ ମଧ୍ୟ ଅମାନବୀୟ ନିର୍ଯାତନା ଦିଆଯାଉଥିବା ସେ ଅଭିଯୋଗ କରିଛନ୍ତି। କୌସ୍ତୁଭଙ୍କ ପରିବାର ଏ ଖବର ଶୁଣିଲା ପରେ ଏବେ ପୁଅର ସୁରକ୍ଷିତ ଫେରିବାକୁ ନେଇ ଚିନ୍ତାରେ ରହିଥିବା ବେଳେ ସରକାରଙ୍କ ସହାୟତା ଲୋଡ଼ିଛନ୍ତି। ଅନ୍ୟପଟେ ସରକାର ମଧ୍ୟ ଘଟଣାକୁ ନେଇ ତତ୍ପରତା ଦେଖାଇଛନ୍ତି। ମହାରାଷ୍ଟ୍ର ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଗିରୀଶ ମହାଜନ ନାସିକରେ ଫସିଥିବା ଯୁବକମାନଙ୍କ ସହ କଥା ହୋଇଛନ୍ତି। ସେମାନଙ୍କୁ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସହଯୋଗର ଆଶ୍ୱାସନା ଦେବା ସହ ଶୀଘ୍ର ଉଦ୍ଧାର ପାଇଁ ସମସ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ତେବେ ସରକାରୀ ସୂଚନା ଅନୁସାରେ ମହାରାଷ୍ଟ୍ରର 25ରୁ ଅଧିକ ଯୁବକ ଏହି ଠକେଇର ଶିକାର ହୋଇଛନ୍ତି। ସାରା ଦେଶର 400ରୁ ଅଧିକ ଭାରତୀୟ ବର୍ତ୍ତମାନ ମିଆଁମାର ସମେତ ବିଭିନ୍ନ ସାଇବର ଅପରାଧ କେନ୍ଦ୍ରରେ ଫସି ରହିଛନ୍ତି। ଗତ କିଛି ମାସ ହେବ କାମ୍ବୋଡିଆ, ମିଆଁମାର, ଲାଓସ ଭଳି ଦେଶରେ ସକ୍ରିୟ ସାଇବର ଗ୍ୟାଙ୍ଗ ସୋସିଆଲ ମିଡିଆ ଜରିଆରେ ଭାରତୀୟ ଯୁବକମାନଙ୍କୁ ଟାର୍ଗେଟ କରୁଛନ୍ତି। IT, data entry, digital marketing ଏବଂ କଷ୍ଟମର ସପୋର୍ଟ ଭଳି ଚାକିରିର ଲୋଭ ଦେଖାଇ ସେମାନଙ୍କୁ ବିଦେଶକୁ ନେଇଯାଉଛନ୍ତି। ବିଦେଶରେ ପହଞ୍ଚିବା ପରେ ସବୁ କିଛି ବଦଳି ଯାଉଛି। ପରେ ଯୁବକମାନଙ୍କୁ ସାଇବର ଅପରାଧ କେନ୍ଦ୍ରକୁ ନିଆଯାଉଛି। ସେଠାରେ ଅନଲାଇନ ନିବେଶ ଠକେଇ, କ୍ରିପ୍ଟୋ କରେନ୍ସି ଠକେଇ ଏବଂ ବିଭିନ୍ନ ଆର୍ଥିକ ସାଇବର ଅପରାଧ କରିବାକୁ ବାଧ୍ୟ କରାଯାଉଛି। ସେମାନଙ୍କ ପାସପୋର୍ଟ ଜବତ କରାଯାଉଛି ଏବଂ ଟାର୍ଗେଟ ପୂରଣ ନ କଲେ ନିର୍ଯାତନା ବି ଦିଆଯାଉଛି। ତେବେ ଏହି ଘଟଣା ପ୍ରଥମ ନୁହେଁ। ଚଳିତ ବର୍ଷ ଜାନୁଆରୀରେ ଆନ୍ଧ୍ରପ୍ରଦେଶର 120ରୁ ଅଧିକ ଲୋକଙ୍କୁ ମିଆଁମାରର ସାଇବର କେନ୍ଦ୍ରରୁ ଉଦ୍ଧାର କରାଯାଇଥିଲା। ଗତବର୍ଷ ନଭେମ୍ବର ଏବଂ ଡିସେମ୍ବରରେ ମଧ୍ୟ 79 ଜଣ ଭାରତୀୟଙ୍କୁ ସୁରକ୍ଷିତ ଭାବେ ଦେଶକୁ ଫେରାଇ ଅଣାଯାଇଛି। ତେଣୁ ସୋସିଆଲ ମିଡିଆ କିମ୍ବା ଅଜଣା ଏଜେଣ୍ଟଙ୍କ ଚାକିରି ଅଫର ଉପରେ ବିଶ୍ୱାସ କରିବା ପୂର୍ବରୁ ସମ୍ପୂର୍ଣ୍ଣ ଯାଞ୍ଚ କରିବା ଏବଂ କେବଳ ଅଧିକୃତ ମାଧ୍ୟମରେ ବିଦେଶ ଚାକିରି ପାଇଁ ଆବେଦନ କରିବାକୁ ବିଶେଷଜ୍ଞମାନେ ପରାମର୍ଶ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।